ଜୟ ଜଗନ୍ନାଥ। ସକାଳୁ ବ୍ଲଗ୍ ଆସୁନଥିଲା, ଆଉ ଏତେବେଳେ ବିକାଳ ଟାଇମ୍ ହେଇଗଲାଣି, 4ଟାରୁ 4:30 ଟାଇମ୍ ହେଇଗଲାଣି ବୋଧେ। ଆଉ ଯିବି ମୁଁ ଏବେ ଟିକେ ମାମୁଁ ଘର, ଚାଲନ୍ତୁ ଯିବା। ଆଉ ସକାଳ ପୁରା ତ ବ୍ଲଗ୍ ମୁଁ କରିନଥିଲି, ଏବେ ବିକାଳ ଟାଇମ୍, ସକାଳେ କାମ ଚାଲୁଥିଲା ଘରେ ଟିକେ, ଆଉ ବିକାଳ ଟାଇମ୍ ହେଇଗଲାଣି। ଚାଲନ୍ତୁ ମାମୁଁ ଘରକୁ ଯିବା, ମାମୁଁ ଘରକୁ ଯାଇକି କ'ଣ ସବୁ ହେଉଛି ଆଉ କିଏ ଆସୁଛି ଦେଖିବା। ଚାଲନ୍ତୁ ଯିବା ମାମୁଁ ଘରକୁ। ଦେଖିପାରୁଥିବେ ଏଇଟା ଆମ ମାମୁଁ ଘର ଘର, ଏଇଟା ଆମ ସାନ ମାମୁଁ ଘର ଘର। ଆଉ ଚାଲନ୍ତୁ ଯିବା। ଏଇଟା ମୋ ଭଉଣୀ ଠିଆ ହେଇଛି, ଦେଖିଥିବେ। ଏଇଟା ମୋ ସାନ ମାଇର ଘର ଏଠି। ଆଉ ଏମିତି ଜାଗା, ଏମିତି ପ୍ଲେସ୍ ଭଲ ଏଠି ଜାଗା ଏଠି। ଏଇଟା ଆମ ବଡ଼ ମାମୁଁ ଘର ଘର। ଏବେ ମାମୁଁ ଘରେ ପହଞ୍ଚିକି ଆଉ ବସିଥିଲି, ଆଉ ଭଉଣୀମାନେ କହୁଛନ୍ତି କ'ଣ ଆମ୍ବ ନା କ'ଣ ଖାଇବେ। ଚାଲନ୍ତୁ ଆମ୍ବ ବିଛିତେ ଯିବା। ଏଠି ଆମ ଆମ୍ବ ଗଛ ଅଛି ବହୁତ ସାରା, ଆଉ ଚାଲନ୍ତୁ ଆମ୍ବ ବିଛିତେ ଯିବା। ଆଉ ଚାଲ ଆମ୍ବ ବିଛିତେ ଯିବା ଏବେ। ଏଇ ଗଛରେ ବହୁତ ଆମ୍ବ, ଏଇଟା ବି ବହୁତ ଆମ୍ବ ହେଇଛି ଗଛରେ। କୋଉଟାରେ ବିଛେଇରେ? ଏଁ, କୋଉ ଆମ୍ବଟା ବିଛେଇବା? ବାଲେଶ୍ୱରୀ ଆମ୍ବ। ଏଇଟା ବାଲେଶ୍ୱର ଗଛ ଭାଇ, ମାନେ ବାଲେଶ୍ୱର ଉପାଡ଼ିକି ଏଠି ଲଗା ହେଇଛି, ଆଉ ତା ନାଁ ବାଲେଶ୍ୱର ହେଇଛି। ଆଉ ଏଇଟା ଆମ ପପେୟା ଗଛ ଦେଖିପାରୁଥିବେ, ପପେୟା ହେଇଛି, ଆହୁରି ବହୁତ ସାରା ହେଇଛି, ସେ ବହୁତ ଗଛ ଅଛି।
ନାଇଁ, କୁଆ ଖାଇଦେଲାନି।
କୁଆ ନାଇଁ ଖାଇଗଲାଣି କହୁଛି। ଚାଲନ୍ତୁ ଆମ୍ବ ବିଛେଇତେ ଯିବା। ଦେଖିବାର ତ ଜୁମ୍ କର, କେତେ ବଡ଼ ବଡ଼ ଆମ୍ବ ଦେଖିବା, ବାଲେଶ୍ୱରୀ ଆମ୍ବ।
ହଁ, ପଡ଼ିବ ନହେଲେ।
ପଡ଼ିଲା।
ଗୋଟେ ପଡ଼ିଲା, କାଉଣ୍ଟ କର ତୁ। ଦିଟା ଆମ୍ବ ବିଛଉଛି ନା ଭଣ୍ଡା ପତ୍ର ବିଛଉଛି? ମାମା ମାମା।
ଆଉ ବେଶୀ ହେଇଗଲା। ଏତିକି ଆମ୍ବ ଖାଇବା ଜାରିକି ଚାଲ ସାଙ୍ଗମାନେ।
ଆପଣମାନେ ଦେଖୁଥିବେ ଏଇଟା ଆମର କଦଳୀ ଗଛ। ଆପଣମାନଙ୍କ ସେପଟେ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଚାଲନ୍ତୁ, ଆମ୍ବ ତ ବହୁତ ସାରା ପଡ଼ିଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ଆମ୍ବ। ଏଇ ଦେଖନ୍ତୁ କେତେ ବଡ଼ ବଡ଼। ଏଇଟାକୁ ଜାରିକି ଖାଇବା, ଲଙ୍କା ଲୁଣ ଦେଇକି ପୁରା ସ୍ପେଶାଲ କରିକି ଖାଇବା। ଚାଲନ୍ତୁ।
ଆଉ ସେଠି ପଡ଼ିଛି କୁଢ଼ା କୁଢ଼ା।
ଆମର କୁଢ଼ି। ଭଲ ବନ୍ଦ।
ଦେଖିପାରୁଥିବେ ଏଇଟା ଆମ ଏପଟେ ଜମ୍ଭୀରା କୁହନ୍ତି, ଆପଣଙ୍କ ସେପଟେ କ'ଣ କୁହାଯାଏ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଆମ୍ବ ଫାମ୍ବ କାଟା ସରିଯାଇଛି ଆଉ ସମସ୍ତେ ଖାଉଛନ୍ତି ଆମ୍ବ। କେମିତି ଲାଗୁଛି, ଖଟା ନା ମିଠା ପଚାରିବେ। ଆମ୍ବ କେମିତି ଲାଗୁଛି ଯମୁନା?
ଖଟା ୱିଥ୍ ମିଠା।
ଆମ୍ବ କେମିତି ଲାଗୁଛି? ଆମ୍ବ କେମିତି ଲାଗୁଛି ମୋଟୁ? ଖଟା ମାନେ ସମସ୍ତେ, କିନ୍ତୁ ଖଟା ମିଠା ସମସ୍ତେ କହୁଛନ୍ତି। କିନ୍ତୁ ଆମ୍ବ ଦେଖୁଛନ୍ତି ନା କେତେ ସାଜ, ମାନେ ବଢ଼ିଆ ରଙ୍ଗ କାଟା ହେଇଛି, ମିଠା ଖଟା ଲାଗୁଛି ମସ୍ତ। ବାଲେଶ୍ୱରୀ ଆମ୍ବ।
ଡିଜାଇନ କରୁଛି କିଏ?
ମୋ ଭଉଣୀ ଡିଜାଇନ କରିଛି ଏଇଟା।
ମିସ୍ ଯମୁନା।
ଆଉ ଚାଲନ୍ତୁ ଆମ୍ବ ଫାମ୍ବ ଖାଇବା, ଆମ୍ବ ଖାଇସାରି ଦେଖା ହେବ। ଚାଲନ୍ତୁ। ହେଲା ମୋ ମାମୁଁ ଘର ଘର, ଆଉ ଏଇଟା ତାଙ୍କ ପଛ ବାଡ଼ି ଏଇଟା ସବୁ। ଆଉ ତାଙ୍କ ଗାଈ ଦେଖୁଥିବେ, ମୋ ବଡ଼ ମାମୁଁ ଘର ଗାଈ ଏଇଟା। ଆଉ ଏଇଟା ତାଙ୍କ ବାଡ଼ି, ଏଇଠି ବହୁତ ବଡ଼ ବାଡ଼ି, ଏଇଠି ଗୋଟେ ବହୁତ ଜାଗା ଏଠି ଏପଟେ।
ଏଇଟା ଥିଲା, ଫାଙ୍କା ଥିଲା, ଏଇଟା ଏଇଥର ଚାଷ କରିଦେଇଛନ୍ତି ପନିପରିବା।
ଏଇଟା କାକୁଡ଼ି ଚାଷ ହେଇଛି, କାକୁଡ଼ି ଚାଷ। ନା, ଏଇଟା ପୁରା ବହୁତ ବଡ଼ ପଦା ଥିଲା, ଆଗରୁ ଆମେ କ୍ରିକେଟ ଖେଳୁଥିଲେ ଏପଟେ। ଏଠି ତ ପାଣି ହେଇଛି ହେଇନି।
ଏଇଟା ବର୍ଷା ହେଇଛି ନା।
ଆଉ ଏଇଠି ଆମ ରଜ ହୁଏ ସବୁଥର, ଏଇଥର ତ ରଜ ହବ କି ହବନି କିଏ ଜାଣେ। ଏ ବର୍ଷା କାଦୁଅ ହେଇଛି ପୁରା, ପାଣି ଫାଣି। ଆଉ ଏଇଠି କଇଁତ ଗଛ ଗୋଟେ ଅଛି, ଏଇଠି ରଜ ହୁଏ ଆମର ସେଇଠି ଏଇ ଗଛରେ। ଆଉ ଏଇଟା ତ କାକୁଡ଼ି କେତେ ବଡ଼ ଗଛ ଦେଖିପାରୁଛ ନା, ବହୁତ ବଡ଼ କାକୁଡ଼ି ଗଛ ମୋଡ଼ା ହେଇଛି।
ବହୁତ ବଡ଼ ଜାଗାରେ ଲଗା ହେଇଛି।
ସାଙ୍ଗମାନେ, ଆମେ ଆମ୍ବ ଫାମ୍ବ ଖାଇକି ଏବେ ମାମୁଁଙ୍କ ଘରକୁ ଆସିଛି। ଏଇଟା ମୋ ବଡ଼ ମାମୁଁଙ୍କ ଘର, ତାଙ୍କ ଏଇଟା ରୁମ୍। ଧାନ ଫାନ କାଟା ହେଇଥିଲା ସବୁ ଏଇଠି ଅଛି, ସବୁ ଧାନ ଫାନ ଦେଖିପାରୁଥିବେ। ଆଉ ଏଇଟା ବି ଗୋଟେ ରୁମ୍ ଏଇଟା ହେଇଛି। ଆଉ ସେମାନେ ଉପରକୁ ଯାଉଛି, ଚାଲନ୍ତୁ ଛାତ ଉପରକୁ ଯିବା, କ'ଣ ରିଲ୍ସ ଫିଲ୍ସ ଧୀରେ କରିବା। ଆଉ ଏଇଟା ଯମୁନା ତା ଲଗେଇଲା, କହିଲେ ମୋତେ ଦେଖାଅ, ଏଇଟା ଯମୁନା କାହିଁ ଲଗେଇଛି ଦେଖାଅ ଦେଖ। ଆଉ ଚାଲନ୍ତୁ ଛାତ ଉପରକୁ ଯିବା, ରିଲ୍ସ କରିବା। ଏଇଠି ନଡ଼ିଆ ପଡ଼ିଛି ଦେଖିପାରୁଥିବେ, ମାନେ ଏଇଠି ପଡ଼ିକି ଏଇଠି ରହିଛି ସାଙ୍ଗେ ସାଙ୍ଗେ ଉପରେ। ଭଲ ନା ଖରାପ ଗୁଡ଼ା? ଭଲ ଅଛି। ଏଇଠି ପାଖରେ ହିଁ ହେଇଛି ଅମୃତଭଣ୍ଡା, ପପେୟା। କାଇଁ ପେଡ଼ା କାଇଁ ଯେ ପେଡ଼ା ଫେଡ଼ା କିଛି ହେଇନି। ପିଜୁଳି, ଆକ୍ଚୁଆଲି ପିଜୁଳି କୁହନ୍ତି, ଆମର ଏପଟେ ପେଡ଼ା କୁହନ୍ତି। ଆଉ ଏଇଠି ହେଇଛି, ଏଇଠି ହେଇଛି ଦୁଇ ତିନିଟା
ଚୁରି ମାଲ ଚୋରି କଲେ ଯାଇ ମିଳିବ, ନହେଲେ ମିଳିବନି।
ଏମିତି ମାମୁଁ ଘର ଭିଉ ଏମିତି। ଚାଲନ୍ତୁ ଗୋଟେ ରିଲ୍ସ ଫିଲ୍ସ କରିକି ଆପଣଙ୍କ ସହ ଦେଖା ହେଉଛି। ଚାଲ, ଫାଇନାଲ୍ ତାହେଲେ ଆସିଲ ତ, କି ସମୟ ଆଇଲ ମୋତେ କୁହ ତ ଟିକେ।
ମତେ ମୋ ସାଙ୍ଗ ଡାକିଲା ଆମ୍ବ ଖାଇତେ।
କିଏ, ମୋ ଭଉଣୀ ଡାକିଲା ତ?
ମୋ ଭଉଣୀ ନା।
ମାଗଣା ଖିଆ, ନ ଡାକିଲେ ବି କହିବ ମୁଁ ଡାକିଛି ବୋଲି।
କେମିତି ଆଇଲା, ସାଇକେଲ ନା ଚାଲି ଚାଲି ଆଇଲା?
ମୋ ସାଙ୍ଗ ଆଉ ଜଣେ ଛାଡ଼ି ଦେଇଗଲା।
ଆକ୍ଚୁଆଲି ତା ଘର ଏଠରୁ ବହୁତ ବାଟ, ମାନେ ବହୁତ ବାଟ ସେପଟେ।
ଉଡ଼ି ଉଡ଼ି ଆସିଛି ଛାତ ଉପରେ।
ସେପଟେ ବହୁତ ବାଟ ଘର। ଆଉ ସିଏ ଆସିଲା, ତା ସାଙ୍ଗ କ'ଣ ଡାକିଲା ନା କ'ଣ ଆସିଲା ସେ। ଆଉ ଭଲ ଅଛ ତ?
ନା, ଖରାପ।
ଖରାପ ଅଛ। ଆଉ ତମ ସାଙ୍ଗମାନେ କିଛି ପଚାରୁଛନ୍ତି, କମେଣ୍ଟ କରୁଛନ୍ତି ତମ ସାଙ୍ଗମାନେ, ତମେ କୁହ କିଛି କଥା। ଫେସ୍ ରିଭିଲ୍ କେବେ କରିବ କହୁନ କେନା? ହଁ କୁହ, ଫେସ୍ କଣ ପାଇଁ ଦେଖନି ଟିକେ କୁହନା ଟିକେ।
ମୁଁ ଦେଖେଇବି, ଯଦି ସପୋର୍ଟ କରିବ ବହୁତ ମାତ୍ରାରେ ତାହେଲେ ଦେଖିବି।
କେତେ ଆମକୁ ତ ଦୁଇ ତିନି ଜଣ ଭାଇ ସପୋର୍ଟ କରୁଛନ୍ତି, ଆଉ କେତେ ଜଣ ଭାଇ କରିବେ?
ହବନି, ବହୁତ ଜଣ।
ବହୁତ ଜଣ। ପ୍ଲିଜ୍ ଆପଣମାନେ ଭାଇ ଟିକେ ସପୋର୍ଟ କରନ୍ତୁ, ସମସ୍ତେ ଶୁଣିଲେ ତାଙ୍କ ମୁହଁରୁ। ଜଲ୍ଦି ଆପଣମାନେ ସପୋର୍ଟ କରନ୍ତୁ, ଆଉ ଜଲ୍ଦି ଜଲ୍ଦି ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ, ଆଉ ଜଲ୍ଦି ଜଲ୍ଦି ଫେସ୍ ରିଭିଲ୍ ବି କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କ ଘରେ ବି କହିସାରିଲେଣି, ଆଉ ୟୁଟ୍ୟୁବ୍ ତାଙ୍କ ଘର ଲୋକ ସମସ୍ତେ ଦେଖୁଛନ୍ତି। ଫାଇନାଲି ବହୁତ ଟାଇମ୍ ପରେ ଦେଖା ହେଉଛି ସାଙ୍ଗମାନେ। ଆଉ ମୁଢ଼ି ଫୁଢ଼ି ଖାଇଲି ମାମୁଁ ଘର ଘରେ, କ୍ଷୀର, ମୁଢ଼ି, କଦଳୀ, ଚେନାଚୁର ଫେନାଚୁର ଦେଇକି ବହୁତ ଜିନିଷ ଦେଇକି ଖାଇଲି। ଆଉ ପଳେଇବି, ବହୁତ ସଞ୍ଜ ବି ହେଇଗଲାଣି ଟାଇମ୍, ମାମୁଁ ଘରୁ ପଳେଇବି। ଆଉ ସେଠି ପଛରେ ମୋ ଭଉଣୀ ଠିଆ ହେଇଛି। ଆଉ ଆଜି ପାଇଁ ଏଇଠି ବ୍ଲଗ୍ଟା ଏଣ୍ଡ କରିଛି, କାଲି ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ଟାଟା, ବାଇ ବାଇ କରିଦେରେ। ଠିକ୍ ଅଛି ସାଙ୍ଗ, ବାଇ ସାଙ୍ଗ।